ଆମେ ଆରମ୍ଭରୁ କହିଛୁ ଯେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଯାଉଛି, ଦିନ ଦ୍ୱିପହରେ ଲଣ୍ଠନ ଦେଖାଯାଉଛି ଏବଂ ଯେଉଁଭଳି ଭାବରେ ଜନମତକୁ ଏବଂ ସାକ୍ଷୀ ପ୍ରମାଣକୁ ନଷ୍ଟ ଭ୍ରଷ୍ଟ କରୁଛନ୍ତି ବିଜେପି ସରକାର, ଆମେ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ। ଏଫ୍ଏମ୍ କଲେଜରେ ଆମେ ପ୍ରଥମରୁ କହିଛୁ ଯେ ସେ ଆତ୍ମହତ୍ୟା କରିନି, ତାକୁ ପେଟ୍ରୋଲ ପକାଇକି ଜାଳି ଦିଆଯାଇଛି। ଏବଂ ଏବିଭିପିର କର୍ମକର୍ତ୍ତାମାନେ ବିଜେପିର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ, ତାଙ୍କ ଇଙ୍ଗିତରେ ଏ ଘଟଣା କରିଛନ୍ତି ଏବଂ ଏ ସମଗ୍ର ଘଟଣା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ। କେବଳ ଏବିଭିପି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କଲେ ଚଳିବ ନାହିଁ, ସେଥିରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇନଭଲଭମେଣ୍ଟ ଅଛି ସୁରଜ ସୂର୍ଯ୍ୟବଂଶୀଙ୍କର। ତାଙ୍କୁ ତୁରନ୍ତ ଇସ୍ତଫା ଦାବି ଆମେ କରୁଛୁ, ତାଙ୍କୁ ଗିରଫ କରାଯାଉ, ତାଙ୍କ ମୋବାଇଲ ମଧ୍ୟ ଯାଞ୍ଚ କରାଯାଉ। ଏବଂ ବଳଙ୍ଗା ପୀଡ଼ିତା ଯେଉଁଭଳି ଭାବରେ ଚାରି ଚାରିଥର ତାଙ୍କଠାରୁ ଜବରଦସ୍ତ ତା ବାପାଙ୍କୁ ଚାପ ପକାଯାଇ, ପ୍ରେସର ପକାଯାଇ, ଯେମିତି ଏଫ୍ଏମ୍ କଲେଜରେ ତା ସୌମ୍ୟାଶ୍ରୀଙ୍କର ଘରକୁ ପ୍ରେସର କରାଯାଇଥିଲା, ସେମିତି ବଳଙ୍ଗା ଘଟଣାରେ ପ୍ରେସର କରିକି ତାଙ୍କର ବଦଳାଉଛନ୍ତି। ସେମାନେ ଯେଉଁ ସାକ୍ଷୀ ଦେଉଛନ୍ତି, ସାକ୍ଷୀକୁ ବଦଳାଯାଉଛି ଏବଂ ତାଙ୍କ ବାପାମାନଙ୍କୁ କୁହାଯାଉଛି ରାଜନୀତିକରଣ କରନ୍ତୁ ନାହିଁ। ଯଦି ରାଜନୀତିକରଣ କରାଯାଉ ନାହିଁ, ଆପଣ କାହିଁକି ଆରେଷ୍ଟ କଲେ? ଆମେ ତୁରନ୍ତ ଦାବି କରୁଛୁ ଯେ ଏବିଭିପିର ଆଉ ଯେଉଁ କର୍ମକର୍ତ୍ତାମାନେ ରହିଯାଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସୁରଜ ସୂର୍ଯ୍ୟବଂଶୀ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ନିର୍ଦ୍ଦେଶ ଦେଇଥିଲେ ଏବିଭିପିକୁ, ତାଙ୍କୁ ଗିରଫ କରାଯାଉ ଏବଂ ଇସ୍ତଫା ଆମେ ତାଙ୍କର ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏ ଏ ଘଟଣାର ପୁରା କାର୍ଯ୍ୟକ୍ରମକୁ ନିଜ ଆଖି ଆଗରେ ଦେଖୁଛନ୍ତି, ଦିଲ୍ଲୀରୁ ରାତାରାତି ପୀଡ଼ିତା କହିଲା ମୋତେ ତିନି ଜଣ, ବଳଙ୍ଗା ପୀଡ଼ିତା କହିଲା ମୋତେ ପେଟ୍ରୋଲ ପକେଇକି, କିରୋସିନ ପକେଇ ଜାଳିଦେଲେ, କିନ୍ତୁ ତିନି ଜଣ କୁଆଡ଼େ ଗଲେ? ଏବେ କହିଲେଣି କେହି ତା ଦେହରେ ସମ୍ପୃକ୍ତ ନୁହଁ। ଏଭଳି ଭାବରେ ଯେଉଁଭଳି ଭାବରେ ପୋଲିସ କାମ କରୁଛି, ନାରୀ ନିର୍ଯାତନା ଉତ୍ସାହିତ ଏଠି ପ୍ରୋତ୍ସାହନ ଦିଆଯାଉଛି ଓଡ଼ିଶାରେ। ଆମେରିକାଠୁ ଆରମ୍ଭ କରିକି ଭାରତବର୍ଷ ବର୍ତ୍ତମାନ ଚିନ୍ତିତ, ଓଡ଼ିଶାବାସୀ ଚିନ୍ତିତ ଯେ କିଭଳି ଭାବରେ ନାରୀମାନଙ୍କୁ, ଝିଅମାନଙ୍କୁ ସୁରକ୍ଷା ଦିଆଯିବ। ପୁରା ବେଳାଭୂମିରୁ ନେଇ, ଗୋପାଳପୁର ବେଳାଭୂମିରୁ ନେଇ ଏଫ୍ଏମ୍ କଲେଜ କ୍ୟାମ୍ପସ୍ ପର୍ଯ୍ୟନ୍ତ ସବୁଠି ନାରୀ ଛାତ୍ରୀମାନେ ଆଜି ଅସୁରକ୍ଷିତ କେବଳ ମୋହନ ମାଝୀଙ୍କ ସରକାର ପାଇଁ। ଏ ବିଜେପି ସରକାର ଯେବେଠୁ ଆସିଲାଣି, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ବଲାଙ୍ଗୀରରୁ ମୟୂରଭଞ୍ଜ, ମାଲକାନଗିରିରୁ ଆପଣ କଳାହାଣ୍ଡିରୁ ଆରମ୍ଭ କରି କେଉଁଝରଠୁ ଆରମ୍ଭ କରି ସବୁଠାରେ ଆପଣ ଦେଖିବେ ପ୍ରତ୍ୟେକ ଦିନ ଏଇ 2-4 ଦିନ, 5 ଦିନ, ଏ ମାସ ମାସ ଆପଣ ଦେଖିବେ ଯେଉଁ 12-14 ମାସ ହେଇଛି ତାଙ୍କର, କେବଳ ନାରୀମାନେ ନିର୍ଯାତନା ପାଇଛନ୍ତି ଏବଂ ଛାତ୍ରୀମାନଙ୍କୁ ଜାଳି ଦିଆଯାଉଛି। ଦିନ ଦ୍ୱିପହରେ ହତ୍ୟାକାଣ୍ଡ ହେଉଛି। ପ୍ରତ୍ୟେକ ଦିନ 15 ଜଣଙ୍କୁ ନାରୀଙ୍କୁ ସେମାନେ ତାଙ୍କର କର୍ମୀମାନେ ହୁଅନ୍ତୁ, ତାଙ୍କର ନେତା କର୍ମୀ ସବୁ ସାମିଲ, କେଉଁ ନେତାଙ୍କ ପୁଅ ସାମିଲ, କେଉଁ ନେତାଙ୍କ କର୍ମୀ ସାମିଲ, କେଉଁଠି ଏବିଭିପି ସାମିଲ। ବିଜେପି ଲୋକ ଯଦି ପ୍ରଥମରୁ ରାଜ୍ୟପାଳଙ୍କ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଯିଏ କହୁଥିଲା ମୁଁ ମୋହନ ମାଝୀଙ୍କ ଭଣଜା, ତାହେଲେ ଏତେ ବାଟ ଏ ଘଟଣା ଯାଇନଥାନ୍ତା। ମୋହନ ମାଝୀ ସରକାରକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ମୋହନ ମାଝୀ ନିର୍ଲଜ, ଯିଏ ବସନ୍ତି ଚୁପଚାପ ହେଇକି, ଜଣେ ନିରୀହ ଆଦିବାସୀ ବୋଲି ଆମେ ଭାବିଥିଲୁ, ତମେ ଏ ସବୁ କଥାର ବିଲିଆ ନେଉଛନ୍ତି ମୋହନ ମାଝୀ। ଏବଂ ଏ ଏଫ୍ଏମ୍ ଘଟଣାରେ ସୁରଜ ସୂର୍ଯ୍ୟବଂଶୀ ଦାୟୀ। ଏବଂ ଯେଉଁଭଳି ଭାବରେ ପୁରୀର ଯେଉଁ ପୀଡ଼ିତା, ଯେଉଁ ବଳଙ୍ଗା ଘଟଣାର ଯେଉଁଭଳି ଭାବରେ ପ୍ରଭାତୀ ପରିଡ଼ା ଦିଲ୍ଲୀ ଯାଇକି ତା ବାପାକୁ ସେଠି ଚାପ ପ୍ରୟୋଗ କରିଥିଲେ ଏବଂ ପ୍ରେସର ଦେଇକି ତାଙ୍କ ପାଟିରୁ କୁହା କରାଉଛନ୍ତି, ଏଇଟା ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଇଲେକ୍ସନ କେବେ ଥରେ ଆସିଲେ ତମେ ଯେଉଁ ଭାବିଛ ଆମେ ସରକାର ସବୁଦିନ ରହିବୁ, ଓଡ଼ିଶାବାସୀ ଦୃଢ଼ ଜବାବ ଦେବେ। ଓଡ଼ିଶାର ଛାତ୍ରଛାତ୍ରୀ, ଯୁବକ ଛାତ୍ରମାନେ ଦୃଢ଼ ଭାବରେ ଏହାର ଜବାବ ଦେବେ ଏବଂ ମୋହନ ମାଝୀ ହିଁ ଦାୟୀ ଏ ଘଟଣା ପାଇଁ। ମୋହନ ମାଝୀ ନୀରବ ବସନ୍ତୁ ନାହିଁ, ପାଟି ଖୋଲନ୍ତୁ, ଇସ୍ତଫା ଦିଅନ୍ତୁ ଯଦି ଶାସନ
ବିଜେପି ସରକାର।